ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଆଡ଼ୁ ସବୁ ଜାଗା ଜାଗାନେ ପ୍ରଚାର କରବାର ପରେ ଆଜି ହଉଛେ ପ୍ରଚାରର ଲାଷ୍ଟ ଦିନ। ଲାଷ୍ଟ ଦିନରେ 3 ନମ୍ବର ୱାର୍ଡ଼ରେ ଆସିକିରି ଦୀପାଳି ମ୍ୟାଡ଼ାମ୍ ପ୍ରଚାର କରବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍, ଲୋକଙ୍କର କଥା ବୁଝୁଛନ୍, କାଣା ଆଗକେ ହେଇପାରବା ସେ କଥା ନେଇକିରି ଚର୍ଚ୍ଚା କରୁଛନ୍। ହେଲେ ଏଇଟାକେ ନେଇକିରି ଲୋକମାନେ କାଣା କହୁଛନ୍ ଆଉ ନେତା ମନ୍ତ୍ରୀମାନେ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
दीपाली मैडम हमारी बहुत अच्छी अपने हमारे वार्ड के लिए है और हमारे वार्ड के लिए खड़ी हुई हैं। भगवान उनको जिताए, उनके पिताजी के जो सपने हैं उनको पूरा करें।
ବହୁତ ସୁନ୍ଦର। ଦୀପାଳି ଦାସ ଜିତିବେ, ନିଶ୍ଚୟ ଜିତିବେ। ବହୁତ କିଛି ତାଙ୍କ ବାପାଙ୍କର ବି ବହୁତ କିଛି ଅଛି ଯୋଗଦାନ। ସେ ବହୁତ ସୁନ୍ଦର ଜିତିବେ, ବହୁ ମାତ୍ରାରେ ଜିତିବେ।
ୱାର୍ଡ ନମ୍ବର 3ରେ ଡୋର୍ ଟୁ ଡୋର୍ ପ୍ରଚାର ହେଉଛେ, ଲୋକମାନଙ୍କର ଆଶୀର୍ବାଦ ନେଉଛେ, ଗୁରୁଜନଙ୍କର ଆଶୀର୍ବାଦ ନେଉଛେ। ଆଶାବାଦୀ ଅଛୁ ଯେ ଏଇଥର ବି ଝାରସୁଗୁଡ଼ାରେ ଶଙ୍ଖ ବାଜବା କହି।
ଆଜି ପ୍ରଚାରର ଶେଷ ଦିନ। ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି, ମା ମାନଙ୍କର ଆଶୀର୍ବାଦ ମିଳୁଛି। ଏ ଅଞ୍ଚଳର ଆଶୀର୍ବାଦ, ମା ମାଟିର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମର ଦୀପାଳି ଦାସଙ୍କର ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଆମର ଏଇ ଝାରସୁଗୁଡ଼ାବାସୀ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ନବ କିଶୋର ଦାସଙ୍କର ତାଙ୍କର ଭଲ ପାଇବାର ଏ ଅଞ୍ଚଳରେ ପ୍ରତିଫଳିତ ହେବ ଆଗାମୀ ଦିନରେ। 13 ତାରିଖ, ଆଗାମୀ 13 ତାରିଖ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ରେଜଲ୍ଟ ସାରା ଓଡ଼ିଶା ଦେଖିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବ।
ଦେଖୁଛନ୍ କେତେ ଜନସମର୍ଥନ ରହିଛେ, କେତେ ମା ମାନଙ୍କର, ମହିଳାମାନଙ୍କର, ପୁରୁଷମାନଙ୍କର ସମର୍ଥନ ଏବଂ କାଲିକା ତାହା ପ୍ରମାଣିତ ହେଇଯାଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ ଜନସମର୍ଥନ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ରେକର୍ଡ ସଂଖ୍ୟକ ଭୋଟ ଦେଇକି ଦୀପାଳିକେ ଜିତାବେ ଏବଂ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେବ।
ଦେଖନ୍ତୁ, ଆପଣମାନେ ପଛାଡ଼େ ଦେଖୁଥିବେ ଯେନ୍ ହିସାବରେ ଲୋକଙ୍କର ସମର୍ଥନ ମିଳୁଛେ ଏଇ ଜାଗାରେ। ବୟାନଗର ଉପନିର୍ବାଚନ ବି ଯେନ୍ତା ହେଇଥିଲା ତାନୁ ଆହୁରି ଅଧିକା କରବାର୍ ଲାଗି ଆଜି ସବୁ ଲୋକମାନେ ମନସ୍ଥିର କରିସାରିଛନ୍। ଯେହେତୁ ସେମାନେ ସମସ୍ତେ ବିକାଶ ପ୍ରକ୍ରିୟାରେ, ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟାରେ ସାମିଲ ହେବାର୍ ଲାଗି ସେମାନେ ଚାହୁଁଛନ୍। ପୁରା ଝାରସୁଗୁଡ଼ାବାସୀ ଯେନ୍ ଗୋଟେ ବିକାଶ, ନିରନ୍ତର ବିକାଶ ଚାଲିଥିଲା, ସେଥିରେ ଆଜି ବ୍ରେକ୍ ଲାଗିଯାଇଥିଲା, ସେଟାକେ ଆଗକେ ବଢ଼ାବାର୍ ଲାଗି ସେମାନେ ବିଜୁ ଜନତା ଦଳର ପ୍ରାର୍ଥିନୀକେ ଆଶୀର୍ବାଦ କରବାର୍ ଲାଗି ଆଜି ସମସ୍ତ ଜନସାଧାରଣ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଆଜି ସେମାନେ ନିଷ୍ପତ୍ତି ନେଇସାରିଛନ୍।
ଆପଣମାନେ ଦେଖିଲେ ଝାରସୁଗୁଡ଼ା 3 ନମ୍ବର ୱାର୍ଡ଼ରେ କେନ୍ ପ୍ରକାର ପ୍ରଚାର ଚାଲିଛେ। ଆଜି ଲାଷ୍ଟ ଦିନ, ଆଉ ଦିନେ ଗଲେ ଭୋଟ, ଭୋଟର ପୁଣି ଜଣା ପଡ଼ବା କିଏ ଜିତବା, କିଏ ହାରବା। ମୁଇଁ ଶିବାନୀ ଦେ, ଜୁହାର।